ଗୋଟିଏ ସମୟର କଥା, ଥରେ ଗୋଟିଏ ବାଘ ଜଙ୍ଗଲରେ ଗୋଟିଏ ଛୁଆକୁ ଜନ୍ମ ଦେଲା। ଆଉ ଜନ୍ମ ଦେଇ ସାରିବା ପରେ ସେ ବାଘର ସେଠାରେ ମୃତ୍ୟୁ ହୋଇଗଲା। ସେ ସମୟରେ ସେଠାରେ ଏକ ମେଣ୍ଢାପଳ ଯାଉଥିଲା। ସେ ବାଘ ଛୁଆ ଯିଏ ଏବେ ଏବେ ସଂସାରରେ ପାଦ ଦେଇଥିଲା, ସେ ସେହି ମେଣ୍ଢାମାନଙ୍କ ସହ ମିଶି ସେମାନଙ୍କ ସାଥିରେ ଚାଲିଗଲା। ତାପରେ ସେ ବାଘ ଛୁଆ ମେଣ୍ଢାମାନଙ୍କ ପରି ବଞ୍ଚିବାକୁ ଲାଗିଲା ଆଉ ସେ ମେଣ୍ଢାମାନଙ୍କ ସହ ରହି ନିଜକୁ ମଧ୍ୟ ମେଣ୍ଢା ବୋଲି ଭାବିବାକୁ ଲାଗିଲା। ସେ କେବେ ମାଂସ ଖାଉନଥିଲା ଆଉ ମେଣ୍ଢାମାନଙ୍କ ସହ ମିଶି ଘାସ ଖାଇବାକୁ ଲାଗିଲା। ତାକୁ କିଛି ଜ୍ଞାତ ହିଁ ନଥିଲା ବାଘଟିଏ କିଭଳି ରହିଥାଏ ଓ କିଭଳି ଜୀବନ ଅତିବାହିତ କରିଥାଏ। ଆଉ ତାହାକୁ ଏହା ମଧ୍ୟ ଜଣାନଥିଲା ଯେ ସେ ଗୋଟିଏ ବାଘ ଅଟେ, କାରଣ ସବୁବେଳେ ସେ ତାହାର ଚାରିପାଖରେ କେବଳ ମେଣ୍ଢାମାନଙ୍କୁ ଦେଖୁଥିଲା ଆଉ ସେ ମେଣ୍ଢା ଛୁଆ ପରି ବଢି ଆସୁଥିଲା। ଏହିପରି ଭାବରେ ବହୁତ ସମୟ ବିତିଗଲା ଓ ସେ ବାଘ ଛୁଆ ବର୍ତ୍ତମାନ ଏକ ବଡ଼ ବାଘରେ ପରିଣତ ହୋଇଗଲା। ସେ ସବୁବେଳେ ମେଣ୍ଢାପଳ ଭିତରେ ଅଲଗା ଦେଖାଯାଉଥିଲା, କିନ୍ତୁ ତାହାକୁ ମେଣ୍ଢାମାନଙ୍କ ସହ ରହି ସେମାନଙ୍କ ଅଭ୍ୟାସ ହୋଇଯାଇଥିଲା। ଦିନେ ଗୋଟିଏ ବୁଢ଼ା ବାଘ ସେହି ମେଣ୍ଢା ଗୋଷ୍ଠୀକୁ ଆକ୍ରମଣ କଲା, କିନ୍ତୁ ଯେତେବେଳେ ସେ ବୁଢ଼ା ବାଘ ମେଣ୍ଢାପଳ ଭିତରେ ସେ ବାଘକୁ ଦେଖିଲା, ସେ ବହୁତ ଚକିତ ହୋଇଉଠିଲା। ତାହାକୁ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ସେ ଏକ ବାଘକୁ ମେଣ୍ଢାମାନଙ୍କ ସହ ବିଚରଣ କରୁଥିବା ଦେଖୁଥିଲା। ଆଗରୁ ସେ କେବେ ଏମିତି ଦେଖିନଥିଲା। ସେ ବୁଢ଼ା ବାଘ ଭୁଲିଗଲା ଯେ ସେ ମେଣ୍ଢାମାନଙ୍କ ଶିକାର କରିବାକୁ ଆସିଥିଲା। ସେ ଭାବିଲା ସେ ସେହି ବାଘ ସହ କଥା ହେବ ଓ ପଚାରିବ କି ଏସବୁ କଣ ହେଉଛି। ସେହି ବାଘଟିକୁ ଧରିବା ପାଇଁ ସେ ବୁଢ଼ା ବାଘ ପୁଣି ସେହି ମେଣ୍ଢାପଳ ଉପରେ ଆକ୍ରମଣ କଲା। ଯେମିତି ମେଣ୍ଢାମାନେ ସେହି ବୁଢ଼ା ବାଘକୁ ଆକ୍ରମଣ କରିବା ଦେଖିଲେ, ସେମାନେ ଜୀବନ ବିକଳରେ ଭାଗିବାକୁ ଲାଗିଲେ। ଆଉ ସେହି ମେଣ୍ଢାମାନଙ୍କ ସହ ସେ ବାଘ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଭାଗିବାକୁ ଲାଗିଲା। କିଛି ସମୟ ପରେ ସେ ବୁଢ଼ା ବାଘ ସେ ବାଘଟିକୁ ଧରିଲା ଆଉ ତାହାକୁ କହିଲା, ଆରେ ମୂର୍ଖ, ତୁ ମତେ ଦେଖି ଭାଗୁଛୁ କାହିଁକି? ବାଘଟି କାନ୍ଦି କାନ୍ଦି କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ଜଣେ ସାଧାରଣ ମେଣ୍ଢା ଅଟେ, ମୋତେ ଯିବାକୁ ଦିଅ। ସେ ସେହି ବୁଢ଼ା ବାଘକୁ ଦେଖି ଗୋଟିଏ ମେଣ୍ଢା ଭଳି ଡରରେ କମ୍ପୁଥିଲା। ବୁଢ଼ା ବାଘ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ବୁଝି ସାରିଥିଲା ଯେ ସେ ବାଘ ସହିତ କଣ ହେଉଛି। ତାପରେ ସେ ବୁଢ଼ା ବାଘ ସେ ବାଘକୁ ଗୋଟିଏ ନଦୀ ପାଖକୁ ନେଇଗଲା। ସେହି ବାଘଟି ଭାଗିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ବୁଢ଼ା ବାଘ ତାହାକୁ ନଦୀ ଭିତରକୁ ଠେଲି ଦେଇ କହିଲା, ନିଜକୁ ଏହି ପାଣିରେ ଦେଖିବାକୁ ଚେଷ୍ଟା କର। ନଦୀର ପାଣି ସମ୍ପୂର୍ଣ୍ଣ ଭାବେ ସ୍ଥିର ଥିଲା। ବୁଢ଼ା ବାଘ ସେହି ବାଘକୁ କହିଲା, ନିଜ ମୁହଁ ଓ ଶରୀର ଏହି ନଦୀରେ ଦେଖ ଓ ମୋହର ମୁହଁ ଓ ଶରୀରକୁ ଦେଖ। ସେ ବାଘଟି ଡରି ଡରି ନିଜ ମୁହଁକୁ ସେହି ନଦୀରେ ଦେଖିଲା ଆଉ ଯେମିତି ସେ ନିଜ ମୁହଁକୁ ନଦୀ ପାଣିରେ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିବାକୁ ପାଇଲା ଯେ ସେ ମେଣ୍ଢା ଭଳି ନୁହେଁ, ବାଘ ପରି ଦେଖାଯାଉଛି। ତାହାପରେ ସେ ବାସ୍ତବତା କଣ ବୁଝିପାରିଲା ଆଉ ସାଙ୍ଗେ ସାଙ୍ଗେ ବାଘ ପରି ଗର୍ଜନ କରିବାକୁ ଲାଗିଲା। ତାହାର ଗର୍ଜନରେ ସମ୍ପୂର୍ଣ୍ଣ ଜଙ୍ଗଲ କମ୍ପି ଉଠିଲା। ବର୍ତ୍ତମାନ ସେ ବାଘ ନିଜକୁ ବୁଝି ସାରିଥିଲା ଓ ନିଜ ଶକ୍ତିକୁ ଚିହ୍ନି ସାରିଥିଲା ଆଉ ନିଜ ଭିତରେ ଏମିତି ଏକ ଅପୂର୍ବ ଶକ୍ତି ଅନୁଭବ କରୁଥିଲା, ଯାହା ସେ ଆଜି ପୂର୍ବରୁ କେବେ ଅନୁଭବ କରିନଥିଲା। ତାପରେ ସେ ବୁଝିପାରିଲା ଯେ ମେଣ୍ଢା ଭଳି ବଞ୍ଚିବା ବାସ୍ତବତା ନଥିଲା, ତାହା କେବଳ ଏକ ମାନସିକତା ଥିଲା। ଆଉ ବର୍ତ୍ତମାନ ସେ ବାଘ ବାସ୍ତବତା ସହ ପରିଚିତ ହୋଇସାରିଥିଲା ଏବଂ ଜଙ୍ଗଲର ରାଜା ଭାବେ ବଞ୍ଚିବାକୁ ଲାଗିଲା। ବନ୍ଧୁଗଣ, ଏହି କାହାଣୀର ତାତ୍ପର୍ଯ୍ୟ ହେଉଛି, ତୁମ ଭିତରେ ଥିବା ଦୁର୍ବଳତାକୁ ବାହାର କର, ଯାହା ମିଛ କହି କହି ତୁମ ଭିତରେ ଭରି ଦିଆଯାଇଛି। ତୁମେ ମଧ୍ୟ ଏକ ବାଘ, ଯିଏ ମେଣ୍ଢାପଳ ଭିତରେ ଫସିଯାଇଛ। ତୁମର ଆଖପାଖରେ ମଧ୍ୟ ବହୁତ ଲୋକ ଅଛନ୍ତି, ଯେଉଁମାନେ ତୁମକୁ ଏହା ଅନୁଭବ କରାଇଥାନ୍ତି କି ତୁମେ ତୁମ ଜୀବନରେ କିଛି କରିପାରିବ ନାହିଁ, କାରଣ ତୁମେ ମଧ୍ୟ କେଉଁଠି ନା କେଉଁଠି ସେମାନଙ୍କ ସହ ରହି ରହି ସେମାନଙ୍କ ଭଳି ହେବାକୁ ଚେଷ୍ଟା କରୁଛ। ତୁମକୁ ଏହି ଭିଡ଼ଠାରୁ ଅଲଗା ହେବାକୁ ପଡ଼ିବ ଆଉ ତୁମକୁ ତୁମ ଶକ୍ତି ଓ ସାମର୍ଥ୍ୟକୁ ଚିହ୍ନିବାକୁ ପଡ଼ିବ। ଯେଉଁଦିନ ସେ ବାଘ ପରି ତୁମେ ତୁମ ଶକ୍ତି ଓ ସାମର୍ଥ୍ୟକୁ ଚିହ୍ନିପାରିବ, ସେତେବେଳେ ତୁମକୁ ଗର୍ଜନ କରିବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। କେହି ମଧ୍ୟ ତୁମକୁ ତୁମ ସଫଳତା ଠାରୁ ଦୂରେଇ ପାରିବେ ନାହିଁ।